Hello friends, welcome to my channel Routray. ମୁଁ ପ୍ରତିଭା ରାଉତରାୟ ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ରାଉତରାୟ ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ରାଧାମାଧବଙ୍କ ଦୟାରୁ ବହୁତ ଭଲରେ ଥିବେ। ଏଇଟା ବୁଧବାର ଆଉ ମର୍ଣ୍ଣିଂରେ ଏତେ କାମ ଥିଲା, ମୁଁ ଆକ୍ଚୁଆଲି ଭିଡ଼ିଓ ସୁଟ୍ କରିପାରିନି। ଆଉ ଏଇଟା ମୁଁ ମାଛ ଭଜା ବସେଇ ଦେଇଛି। ମାଛ ଭଜା ଅଧା ରଖିବି, ଅଧା ପୋସ୍ତକ କରିବି। ଆମର ଦିନର ଫରମାଇଶ ଅଛି ମାଛ ବେସାରଟା, ତ ମାଛ ବେସାର କରିବି ଅଧା, ଅଧାକୁ ଭଜାରେ ରଖିବି। ଭାଜିଥିଲି ଅଧା, ପ୍ରଭୁ ନେଇକି ପଲେଇଛି। ଆଉ ଟମାଟର ପିଆଜ କାଟି ଦେଇଛି। ଏଇଟା ପୋସ୍ତକ ଆଉ ସୋରିଷ ବଟା ଏଇଟା ଦେଇକି ଏଇଟା ରାନ୍ଧିବି। କଞ୍ଚା ଲଙ୍କା ବି ଦିଆହେଇଛି, କଞ୍ଚା ଲଙ୍କା ଦେବି। ମାଛ ଦେଖନ୍ତୁ, ପୁରା 1.5 କେଜି ଖଣ୍ଡେ ଆଣିଥିଲେ, ଧୋଇକି ହଳଦୀ ଦେଇକି ରଖିଛି। ଭାତ ଗୋଟେ ଥର ପୋଡ଼େଇ ସାରିଛି। ତାମାନେ ବାହାରେ କାମ କରି କରି ଭୁଲି ଯାଇଛି ଯେ ଭାତ ବସିଛି ବୋଲି। ଭାତ ପୋଡ଼ିଗଲା, ଅଲଗେଇଲି, ପୁଣି ଭାତ ବସେଇଛି। ଏବେ ହେଇଗଲାଣି 12ଟା, ଏବେ ମୋର ଭାତଟା ବସିଛି। ଆଉ ଚାଲନ୍ତୁ କଲେ କଲେ ଯିବା। ପ୍ରଭୁ କ'ଣ ଖାଉଛି ଟିକେ ଭିଡ଼ିଓ ବନେଇବି। ଦେଖନ୍ତୁ, ପ୍ରଭୁ ନେଇ ଆସିଛି, ମାଛ ଖାଉଛି। ଟାଁ ଟେଁ, ମୋର ବେଟା ଆଗରୁ ମାଛ ଖାଇଦେବ, ପୁଣି ଭାତରେ ଖାଇବ।
ମୁଁ ତ ନାଇଁ ଆସିବାର କଥା କହିଲି।
କହୁଛି ମୋର ଭିଡ଼ିଓ ଆସିବା କଥା ନୁହଁ। ଚାଲନ୍ତୁ, ଆଉ ଆଜିର ଭିଡ଼ିଓଟା ଆପଣମାନେ ଏଇଠୁ କଣ୍ଟିନ୍ୟୁ ଦେଖନ୍ତୁ। ମୋ ମାଛ ପୋଡ଼ିଯିବ ସାଙ୍ଗମାନେ। ପୋସ୍ତକ ମାଛ ଯେଉଁ ରାନ୍ଧିବି, ସେଇଟା ବି ଆପଣମାନଙ୍କ ପାଖରେ ସେୟାର କରିଦେବି। ଲାଷ୍ଟରେ ମାଛ ମୁଣ୍ଡଟା ତେଲରେ ଭାଜୁଛି, ନହେଲେ ତେଲଟା ଖରାପ ହେଇଯାଏ। ମୁଣ୍ଡଟା ଭାଜିଲା ଟାଇମ୍ରେ ତେଲଟା ଦେଖିବେ ପୁରା କଲା ହେଇଯାଏ। ତେଣୁ ମୁଣ୍ଡଟାକୁ ମୁଁ ଲାଷ୍ଟରେ ସିମ୍ରେ ହିଁ ଭାଜୁଛି। ଏଇଟା ଟାଇଜନ୍ ପାଇଁ ଭାତ କ୍ଷୀର ରେଡ଼ି କରିଦେଇଛି। ଆଉ ଏଇଟା ପୁସ୍ତକ ବେସାର ସବୁ ରେଡ଼ି କରିଛି। ଆଉ ମାଛ ଭଜା ତ ସରିଗଲାଣି, ଖାଲି ମୁଣ୍ଡଟା ଅଛି। ପଖାଳଟା ମୋର ଏଇଟା ଦେଖନ୍ତୁ, ଝୁଡ଼ଙ୍ଗ ଭଜା କରିଥିଲି। ଆଉ ମୋର ଆକ୍ଚୁଆଲି ରୁଟିର ଥିଲା ଲଞ୍ଚରେ, କିନ୍ତୁ ପୁଅ ଫୋନ୍ କରିକି କହିଲା ମାଛ ନେଇକି ଯାଉଛି, ଆଉ ତୁମର ସେଇ ରୁଟି ବନେଇବନି, ଭାତ ବସେଇଦେବ। ଆଉ ମର୍ଣ୍ଣିଂର ଭାତ ତ ପୋଡ଼ି ଯାଇଥିଲା କହିଥିଲି। ତ ମାଛଟା ମୋର ହେଲା ପରେ ମୁଁ ସେଇ ପୁସ୍ତକ ବେସାର କଲାଟା ଭିଡ଼ିଓ ବି ଦେଇଦେବି ଆପଣମାନଙ୍କୁ। ଆଉ ଟାଇଜନ୍କୁ ଆଗ ଭାତଟା ଦେଇକି ଆସେ। ଏଇଟା ଦେଖନ୍ତୁ, ଅଳ୍ପ ତେଲ ବଞ୍ଚିଯାଇଛି, ଏଇଥିରେ ମୁଁ ବେସାର କରିଦେବି। ଅନ୍ୟ କଡ଼େଇ କାହିଁ ଆଇଁଷ କରିବି, ଆଉ ଏଇଟା ବି ତେଲଟା ବି ନଷ୍ଟ ହେବ। ସେଥିରେ ଅଳ୍ପ ତେଲ ଦେଇକି ପଞ୍ଚ ଫୁଟଣ ଦେଲି, ତାପରେ ପିଆଜ ଦେଉଛି। ପିଆଜ ଉପରେ କ'ଣ କରିବି, 4ଟା କଞ୍ଚା ଲଙ୍କା ବି ଦେବି। ଆଉ ଯେଉଁ ପୁସ୍ତକ ବେସାର ବାଟିଲା ଟାଇମ୍ରେ ବି କଞ୍ଚା ଲଙ୍କା ଦେଇଛି। ଏଇଟା ଲାଲ ହେଲା ପରେ ଟମାଟର ଆଉ ବେସରଟା ଦେଇଦେବି। ବେସର ତା ଫାଷ୍ଟ ବେସର ପୁସ୍ତକ ଦେବି, କମ୍ ଭାଜିବି, ଆଉ ବେଶୀ ଭାଜିଲେ ତ ଭଲ ଲାଗେନି। ତାପରେ କ'ଣ କରିବି, ସେଇଥିରେ ଟମାଟରଟା ଦେବି। ଟମାଟର 4ଟା ଦେଇଛି, କାରଣ ମୁଁ ଦହି ଦେବାର ଅଛି ଏଥିରେ। ସିମ୍ରେ ଟିକେ ବେସରକୁ ଅଳ୍ପ ଭାଜିବେ, ନହେଲେ ପିତାଲିଆ ଲାଗେ। ଆଉ ଏଇ ପ୍ରକାର ରାନ୍ଧିବେ, ଦେଖିବେ କେମିତି ଲାଗୁଛି, ବହୁତ ଟେଷ୍ଟି ଲାଗେ। ପାଣି ଟିକେ ଅଳ୍ପ ଦେଇକି ତାକୁ ପୁରା ସିମ୍ରେ ଭାଜିବି। ହୋ, ଆଜି ପୁରା ମୁଁ ବହୁତ ଟାୟାର୍ଡ଼, ବହୁତ ଗୁଡ଼ିଏ କାମ କରିଥିଲି, ତେଣୁ ଟାୟାର୍ଡ଼ ଅଛି। ଦେଖନ୍ତୁ, ଟମାଟୋଟା ବି ଦେଇଦେବି। ଇଏ ମା ଆଭା, ଏ ବେଟା କଣ ଖାଇଲୁ ରେ? ଆଭା କାନ ଖାଇଲା ରେ ଯେ? ଏ ମନୁ, କଣ ଖାଇଲୁ ବେଟା? ମୋ ଛୁନ୍ଦୁଲି ବୁଢ଼ୀ, ମୋ ଛୁନ୍ଦୁଲି ବୁଢ଼ୀ। ବାବା ପାଖେ ନେ, ବାବା ପାଖେ ଗଲେ। ଆଭା କାଣା ଖାଇଲା ରେ? ଆଭା କାଣା ଖାଇଲା? ଏ ଦେଖୋ, ଏ ଦେଖୋ, ବାଇ କରିଦିଅ ଧନ, ବାଇ କରିଦିଅ। ଏଲେ ଏଲେ, ଆଭା ଆବା ବୁଲି, ଆବା ଆବା ବୁଲି, ଆବା ଆବା ବୁଢ଼ୀ। ବାଏ ବାଏ ଆଭା।
ଆରେ ବାଏ ବାଏ କରିଦେ।
Bye bye, bye bye.
Bye bye କରିଦେ।
ସେ କନ୍ନଡ଼ କହବା, ତାଡ଼ ମାଡ଼ କାଡ଼ୁ କରବା।
Bye bye.
କାଣା କହିବୁ ରେ? କାଡ଼ୁ ମାଡ଼ୁ ଟାଡ଼ୁ, କନ୍ନଡ଼ ଭାଷା କହବା। ମୋର ପୋଡ଼ିଯିବ, ତେଣୁ ଦୌଡ଼ିକି ପଳେଇ ଆସିଲି। ଆଉ ଦହି ଦେଖନ୍ତୁ, ଫେଣ୍ଟି ଦେଇକି ରଖିଛି, ତା ଉପରେ ଦହି ଦେବି। ମୋର ହେଇ ଆସିଲା ପରେ ଯାଇକି ରାଉତରାୟ ବାବୁ ଖାଇ ବସିଲେଣି। ତାଙ୍କର ପଖାଳ ମାଛ ଭଜା ଖାଇକି ଡ୍ୟୁଟି ପଲେଇବେ। ହାଫ୍ ଡେରେ ଥିଲେ ମର୍ଣ୍ଣିଂ ଟାଇମ୍ ଆମର ଦୋକାନର କାମ ସଫା ରଫା ସବୁ ଚାଲୁଥିଲା, ସେଥିପାଇଁ ଆଉ ନ ରହିଲେ ତ ଗୋଟେ ଦିନ ଯଦି ଟାଇମ୍ ନ ଦେବେ କେମିତି ହେବ? ସେଥିପାଇଁ ସେ ଛୁଟି ହିଁ ନେଇଥିଲେ। ଆଉ ଏବେ ଡ୍ୟୁଟି ପଲେଇଲେ, ଯାଇକି ସନ୍ଧ୍ୟା 5 6ଟା ଯାଇକିରି ଆସିବେ। ଦେଖନ୍ତୁ, ଦହିଟା ଫେଣ୍ଟି ଫେଣ୍ଟି ରଖିଛି, ନହେଲେ ଗୋଲା ଥିଲେ ଭଲ ହେବନି। ଫୁଟିଗଲାଣି ମୋର ମାଛ, ୟା ଉପରେ ଦହିଟା ଦେଇଦେବି। ଏଇଟା ଜୁକଜୁକିଆ ହେବ ପୁରା। ଆଉ ଆମର ଜିନୁର ଫରମାଇଶରେ ମାଛ ବେସର ପୁସ୍ତକ ହେଇଗଲା। ଆଉ ପ୍ରଭୁ ଖାଇବା ପାଇଁ ଦୁଇ ଚାରି ଥର କହିଲାଣି, ତାକୁ ଟିକେ ଭାତ ଫାତ ବାଢ଼ି ଦିଏ। ଆଉ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ ମୋର ପୁସ୍ତକ ମାଛ ବେସରଟା। ଆଜି ସ୍ପେଶିଆଲ୍ ଡିସ୍ ଅଛି ନା ସାଙ୍ଗମାନେ? ଆଉ ଏଇଟା ଘିଅଟା ବି ହେଇଗଲା। ଏଇଟା ଆଇଁଷ ହେଇଛି ମାନେ ଆଉ ପୂଜାରେ ଲାଗିବନି, ପ୍ରଭୁ ରୁଟିରେ ଖାଇଦେବ। ସବୁ ଆଇଁଷ ବାସନ କୁସନ ଗୁଡ଼ା ମୁଁ ବାହାର କରିଦିଏ। ଏଇଟା ହେଉଛି ମୋର 2ଟାର ଭିଡ଼ିଓ, 2ଟାର 2:30 ବୋଧେ ହେଇଥିବ ଭିଡ଼ିଓ। ମୁଁ ଖାଇ ଖୁଆ ସାରିଲି, ସବୁଆଡ଼େ ଟେବୁଲ୍, ଡାଇନିଂ ଟେବୁଲ୍ ସଫା କରି ସାରିଲି। ତାପରେ ଯାଇକି ଆସିକିରି ବେସିନ୍ରେ ଯାହା ଅଇଁଠା ବାସନ ଥିଲା ସବୁ ମୁଁ ଏଇଟା ବାହାରକୁ କାଢ଼ି ଦେଉଛି। ମର୍ଣ୍ଣିଂରେ ଆସିବ ଗୋଟେ ଟାଇମ୍। ଆଜିକାଲି ଗୋଟେ ଯେଉଁ ମେଡ଼୍ ଆସୁଛନ୍ତି ମମତା, ସେ ଗୋଟେ ଟାଇମ୍ ହିଁ କାମ କରୁଛନ୍ତି, ଅନ୍ୟ ଉପର ବେଲା ତ ଆସୁନାହାନ୍ତି। ତ ବାସନ ସବୁ ବାହାରେ ନେଇକି ରଖିବି। କିଚେନ୍ଟା ଗରମ ପାଣି ସର୍ଫ ଦେଇକିରି ସଫା କରିଦେବି। ଆଇଁଷ ହେଇଛି ମାନେ ଏମିତି ପକେଇକି ଶୋଇଲେ ମୋତେ ଟୋଟାଲି ନିଦ ହେବନି ଆଉ ଭଲ ଲାଗେନି। ପୁରା ପୁରା ଚାରିଆଡ଼େ ମାଛ ମାନେ ତ ଜାଣିଛନ୍ତି କେମିତି ଫୁଟେ, ସବୁଆଡ଼େ ହୁଏ, ତାର ଗନ୍ଧଟା ବି ଭଲ ଲାଗେନି। ତ ସର୍ଫ ଆଉ ଗରମ ପାଣିରେ ପୋଛାପୋଛି କରିଦେବି, ତେଣୁକି ବାହାର କରିଦେଉଛି। ତାପରେ ଯାଇକି ମୁଁ 3ଟା ଆଡ଼େ ଟିକେ ରେଷ୍ଟ ନେବି। ସତରେ ଆମ ଗୃହିଣୀମାନେ ବିନା ସାଲେରୀର ଗୋଟେ ଗୋଟେ ସର୍ଭିସ୍ କରୁଛୁ ସବୁ ପ୍ରକାର। ଭାବନ୍ତି ସମସ୍ତେ ଘରେ ଯିଏ ରହୁଛି ସେ ବହୁତ ଖୁସିରେ ଅଛି, କିନ୍ତୁ ସର୍ଭିସ୍ କଲେ କ'ଣ କହିବ, ସାଙ୍ଗସାଥି ସମସ୍ତଙ୍କ ସହିତ ଟିକେ ନିଜର ଯେଉଁ କଲିଗ୍ ଥିବେ ସମସ୍ତଙ୍କ ସହିତ ଗପସପ କରିବେ, ସେଇଥିରେ ବି ଟାଇମ୍ ପାସ୍ ହେଇଯାଏ। ଆଉ ଘରେ ତ ଖାଲି କାମ କାମ କାମ। ଏଇଟା ସର୍ଫଟା ସର୍ଫ ଦେଇଦେଉଛି ଆଉ ପୋଛିଦେବି। ଆଉ ଟିକେ ମୁଁ ଏଇ ଭିତରେ ଲମ୍ବା ହେଇଯିବ ମୋର, ସଫା କରିବି ତ ଲମ୍ବା ଟାଇମ୍ ନେବ ନା, ତ ଭିଡ଼ିଓଟା ଷ୍ଟପ୍ କରିଦେବି ଆଉ ପୁଣି ମୁଁ ପରେ ଆସିବି। ଆମେ ଗୃହିଣୀମାନେ ବିନା ସାଲେରୀର ୱାର୍କିଂ ଓମେନ୍ ଗୁଡ଼ା, ଆଉ ଆମକୁ ସାଲେରୀ ଦେବ କି? ନିଜର ଏଇଟା କର୍ତ୍ତବ୍ୟ, କର୍ତ୍ତବ୍ୟଟା କରିବା। ଏଇଟା ଭାତ ହାଣ୍ଡିଟା ମୁଁ କାଢ଼ିନି, ଭାତ ଅଳ୍ପ ଟିକେ ଅଛି। ଇଭିନିଂରେ ଯଦି ପ୍ରଭୁ ଖାଇବ ତାକୁ ଦେଇଦେବି, ନହେଲେ ସେଇଟା ଟାଇଜନ୍ ପାଇଁ ରଖିଦେବି, ଆଉ ସେଥିପାଇଁ କାଢ଼ିନି। ଏଇଟା ପୁରା ଚାରିଆଡ଼େ ଗୋଟେ ଗୋଟେ ଜଣା ବି ପଡ଼େନି। ଦେଖିବେ ଠିଆ ହେଇଥିବେ ଯେଉଁ ଜାଗା ମାଛ ଫୁଟିକି ତଲରେ ବି ପଡ଼ିଯାଇଥାଏ। ତେଣୁ ମୁଁ ଝରକା, କବାଟ, ଯେଉଁ ତାର ଏଇଟା ନ ଏଇଟା ଆମର ଖିଡ଼କି ସବୁ ସଫା କରିବି। ତେଣୁକି ମୁଁ ଭିଡ଼ିଓ ଟିକେ ଅଫ୍ କରିଦେଉଛି।
ସାଙ୍ଗମାନେ, ମୋ ଭିଡ଼ିଓଟା ମୁଁ ଏଇଠି ବନ୍ଦ କରୁଛି। ରାନ୍ଧିଲା ଟାଇମ୍ରେ ଫେସ୍ ଦେଖେଇ ନଥିଲି, ତେଣୁକି ମୁଁ ଏଇଟା ଖାଇସାରିକି ପୁରା ରନ୍ଧାଘର ଆଇଁଷ ହେଲା ମାନେ ସାଙ୍ଗେ ସାଙ୍ଗେ କରିବା ପାଇଁ ପଡ଼େ, ତ ରନ୍ଧାଘର ସଫାସଫି କରୁଛି। ଏଇଟା ସର୍ଫ ଦେଇକି ଟିକେ ପୋଛାପୋଛି କରିଦେବି ଆଉ ତାପରେ ଯାଇକି ଟିକେ ରେଷ୍ଟ ନେବି। ଆଉ ଯଦି କୁଆଡ଼େ କୁଆଡ଼େ ଲାଗିଥିବ, ପ୍ରଭୁ ମାଡ଼ିକି ପୁଣି ସବୁଆଡ଼େ କରିବ। କବାଟ ଝରକା ସବୁ ଟୋଟାଲ୍ ପୋଛିଦେବି ଆଜି, ଆଉ ତାପରେ ଯାଇକି ମୁଁ ଶୋଇବି। ତ ମୁଁ କ'ଣ କହିବି କ'ଣ କହିବି ବୁଝିପାରିନି। ଏଇଟା ବନ୍ଦ କରିଦେଉଛି ଭିଡ଼ିଓଟା। ଆଉ ମୁଁ ପୋଛିବା ମାନେ ବହୁତ ଲେଟ୍ ହେବ, ଆଉ ପୋଛା ଜିନିଷ ଦେଖେଇବି ମାନେ ଲମ୍ବା ଭିଡ଼ିଓ ହେଇଯିବ, ପୁଣି ତାକୁ ଇଏ ସ୍ପିଡ଼ କରିବି ଆଉ ଆରୁ ଜାରୁ ଆରୁ ଜାରୁ ହେବ, ସ୍ପିଡ଼ କରିବିନି। ତେଣୁ ମୁଁ କହିଦେଉଛି, ଏଇଠି ମୋର ଭିଡ଼ିଓଟା ଷ୍ଟପ୍ କରୁଛି। ମୁଁ ପୁଣି ଆସିବି ମୋ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍ ମାନେ ଟିକେ ମୋର ଭିଡ଼ିଓଟା ବିନା ସ୍କିପ୍ରେ ଦେଖନ୍ତୁ, ସେୟାର କରନ୍ତୁ, ଟିକେ ଫ୍ରେଣ୍ଡ ସାର୍କିଲ୍ରେ ଟିକେ ସେୟାର କରିଦେଲେ ମୋର ଟିକେ ସବସ୍କ୍ରାଇବର୍ ବଢ଼ିବେ। ଆଉ ଏଇଠି ମୁଁ ରହୁଛି। Bye bye, see you once again my next video. Bye bye friends.